ଜାନୁଦେଶରେ ଘଣ୍ଟା ରଣଛୋଡ଼ ଶବ୍ଦରୁ ମୁଁ କିଛି ସ୍ଥିର କରିପାରୁନି।
ହଁ, ଶୁଭୁଛି।
ଏକ ସ୍ଥାନରୁ ତମେ ସ୍ଥାନାନ୍ତରିତ ହେବା ପରେ ଏ ଘଣ୍ଟା ରଣଛୋଡ଼ ଶବ୍ଦ ଖୁବ୍ ସୁନ୍ଦର ମାନୁଛି। ସେଇଥିପାଇଁ ମୁଁ ସ୍ଥିର କରିପାରୁନି ତମେ ବ୍ରାହ୍ମଣ, କ୍ଷତ୍ରିୟ ନା ଶବର ନା ତମେ ଜଣେ ନୃତ୍ୟକାରୀ।
କଣ ଭାବୁଅଛ ମନେ? ଏ ସବୁ ଦେଖି ତୁମେ ମନ ମଧ୍ୟରେ କଣ ଭାବି ନେଇଛ ବାଳକ?
ମୋ ମନ ମଧ୍ୟରେ ଭାବୁଛି, ଏସବୁକୁ ଏକତ୍ରିତ କଲେ ତମେ କଣ ଜଣେ ପାଗଳ ନା?
ଏ ବାଳକ, ପାଗଳ, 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 ପାଗଳ! ହାଣିଦେବି, ମାରିଦେବି। ବାରମ୍ବାର ପାଗଳ କହିବ କ୍ରୋଧକୁ ତୁମେ ଏ ଗୁଣା କରନା କହୁଛି ବାଳକ।
ପାଗଳର ପ୍ରଳାପ ଆଉ ସର୍ବାଙ୍ଗର ସାଜସଜା, ୟାକୁ କେବଳ ପାଗଳ କୁହାଯାଏ। ଓ ପଇତା ଥିବାରୁ ମୁଁ ଅନୁମାନ କରୁଛି ତମେ କଣ ଜଣେ ବ୍ରାହ୍ମଣ ନା କଣ? ବ୍ରାହ୍ମଣ ହୋଇଥିଲେ କି ଭିକ୍ଷା କର, ଅଛି ତ ଯେ ଯଥା ଶକ୍ତି ଦେବରେ ଆମ୍ଭର। ତୁମର ସ୍କନ୍ଧରେ ପଇତା ଥିବାରୁ ମୁଁ ଅନୁମାନ କରୁଛି ତମେ କଣ ଜଣେ ଭିକ୍ଷୁକ ବ୍ରାହ୍ମଣ ନା?
ବାଳକ, କଣ କହିଲ? ମୁଁ ଭିକ୍ଷୁକ ବ୍ରାହ୍ମଣ?
ତାହା ଯଦି ବାସ୍ତବରେ
ମୁଁ ତୁମକୁ ଭିକ୍ଷା ମାଗିବି? ଏ ଭୂପତି ବୀର ପରଶୁରାମକୁ ତୁମେ ବାରମ୍ବାର କଟୁ ବାକ୍ୟ କରୁଛ ପ୍ରୟୋଗ, ମାରିଦେବି ମୁଁ। ତୁମରି ମାନଙ୍କ କ୍ଷତ୍ରିୟ ରକ୍ତକୁ ଆକଣ୍ଠ ପାନ କରିବ ରେଣୁକା ତନୟ ବୀର ପରଶୁରାମ।
କାରଣ ଯେଉଁ ବ୍ୟକ୍ତି ପଇତା ଧାରଣ କରେ ସେ ନିଶ୍ଚୟ ବ୍ରାହ୍ମଣ ହୋଇଥାଏ। ମୁଁ ଭାବୁଛି ତମେ ଜଣେ ଭିକ୍ଷୁକ ବ୍ରାହ୍ମଣ ହୋଇଥିବ। ମାଗ, କିଛି ଭିକ୍ଷା ମାଗ। ଯଥାଶକ୍ତି ପୂର୍ବକ ଆମେ ନିଶ୍ଚୟ ତୁମକୁ କିଛି ଭିକ୍ଷା ପ୍ରଦାନ କରିବୁ। ନା ନା, ତୁମର କଥାବାର୍ତ୍ତା ଚାଲିଚଳନର ସ୍ପଷ୍ଟ ଅନୁମେୟ ହୁଏ ତମେ ବ୍ରାହ୍ମଣ ନୁହଁ। ଏ ଧନୁସ୍ତ୍ର ଥିବାରୁ ମୁଁ ଅନୁମାନ କରୁଛି ତମେ କଣ ଜଣେ କ୍ଷତ୍ରିୟ ନା କଣ?
ବାଳକ,
କ୍ଷତ୍ରିୟ ହୋଇଥିଲେ କ୍ଷତ୍ରିୟ ପଣ ଦେଖାଇ ଆସି ଅଛ ଯୁଦ୍ଧ କାରଣ, ଦେଖାଇ ଆସି ଅଛୁ ଯୁଦ୍ଧ କାରଣ। ମୁଁ ଅନୁମାନ କରୁଛି ତମେ କଣ ଜଣେ କ୍ଷତ୍ରିୟ ନା କଣ?
ବାଳକ,
ଯଦି ତା ପ୍ରକୃତରେ ସତ୍ୟ ହୋଇ
କଣ କରୁଅଛ ଶେଷ କଥା କୁହ ବାଳକ।
ନା, ତମେ ବି କ୍ଷତ୍ରିୟ ନୁହଁ।
ତାପରେ?
କୁଠାର ଥିବାରୁ ମୁଁ ଅନୁମାନ କରୁଛି ତମେ କଣ ଜଣେ ଶବର ନା କଣ?
ଅଛି।
ହୋଇଥିଲେ କାଷ୍ଠ ତୁରେ ବିକା ଲୋଡ଼ା ନାହିଁ ଏଠି ବାବୁ କହିବରେ ପାହାଡ଼। ମୁଁ ଅନୁମାନ କରୁଛି ତମେ କଣ ଜଣେ କାଷ୍ଠ ବିକ୍ରୟକାରୀ ଶବର ନା କଣ?
ବାଳକ,
ହେଲେ ଏ ସ୍ଥାନରେ ରୋଷେଇ ଆବଶ୍ୟକ ନାହିଁ କିମ୍ବା।